ଉତ୍ସେଦନ ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କୁହାଯାଏ। ଉତ୍ସେଦନ କୁହାଯାଏ। ଏହାକୁ ବୁଝିବା ପାଇଁ ଆମେ ଏକ ସରଳ ପରୀକ୍ଷଣ କରିବା। ଦେଖ ପିଲେ, ମୁଁ ଗୋଟିଏ ଛୋଟିଆ ଗଛ ନେଲି ଆଉ ଘରେ ଥିବା ଏକ କାଚ ଗ୍ଲାସଟିଏ ନେଲି। ବର୍ତ୍ତମାନ ଏଇ ଗ୍ଲାସ ଭିତରେ ଗଛଟିକୁ ମୁଁ ରଖିଲି। ବୁଝିଲା? ଗ୍ଲାସ ଭିତରେ ଗଛଟିକୁ ମୁଁ ରଖିଲି। ଆଚ୍ଛା, ତେବେ ଆକୁ ଏପରି ଭାବେ କିଛି ସମୟ ରହିବାକୁ ଦିଅ। ବୁଝିଲା? କିଛି ସମୟ ରହିବାକୁ ଦେବା। ଦେଖିବା, ତମେମାନେ ଦେଖିଥିବ ପିଲେ, ଆମର ଘରମାନଙ୍କରେ ଆମେ ଯେତେବେଳେ ଶାଗ ଆଣୁ, ତାକୁ ଜରିରେ ରଖିଦେଇଥିଲେ ଜରି ଭିତରେ ପାଣି ପାଣି ହେଇକିରି ଲାଗି ଥାଉଛି। ଠିକ୍ ସେହିପରି ଆମେ ଆକୁ ଉତ୍ସେଦନ କିପରି ହେଉଛି ତାହା ଆମେ ଜାଣିବା। ଉତ୍ସେଦନ ତିନିଟା ବାଟରେ ହୁଏ। ଗୋଟେ ହେଲା ଷ୍ଟୋମ୍, ଦୁଇ ହେଲା ବାତରନ୍ଧ୍ର, ତିନି ହେଲା ତ୍ୱଚାବରଣ, ଯାହାର ଚିତ୍ର ମୁଁ ତମ ପାଖକୁ ପଠେଇ ସାରିଛି। ଏବେ ଆମେ କିଛି ସମୟ ରଖିଛେ, ଗ୍ଲାସକୁ ରଖିଛେ। ଦେଖିବା ଗ୍ଲାସ ଭିତରେ ତମର ପାଣି ବୁନ୍ଦା, ଟିକେ ଟିକେ ପାଣି ବୁନ୍ଦା ତମର ଅଛି କି ନାହିଁ। ପାଣି ବୁନ୍ଦା ଆସିଛି କେଉଁଠୁ? ଟିକେ ଟିକେ ପାଣି ବୁନ୍ଦା ଲାଗିଛି। ତେବେ ଏଇ ଯେଉଁ ପାଣି ଗୁଡ଼ିକ କେଉଁଠୁ ଆସିଲା, ଆମେ ଜାଣିବା ଉଚିତ। ଏ ପାଣି ଉଦ୍ଭିଦରୁ ଆସିଲା। ଉଦ୍ଭିଦର ବାୟବୀୟ ଅଂଶ, ବାୟବୀୟ ଅର୍ଥ ବାୟୁକୁ ଦେଖାଯାଉଥିବା ଅଂଶ, ଯେପରିକି ତମର ପତ୍ର, କାଣ୍ଡ ଇତ୍ୟାଦିରୁ ପାଣି ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଆକୁ ଆମେ କହୁଛେ ଉତ୍ସେଦନ। ଏହି ଉତ୍ସେଦନ ଯେତେବେଳେ ହୁଏ, ସେତେବେଳେ ତମର ମାଟିରୁ ମଧ୍ୟ ପାଣି ଟାଣି ହୋଇଯାଏ। ଦ୍ୱିତୀୟରେ, ଯେପରିକି ଆମ ଦେହରେ ଝାଳ ହେଲେ ଆମେ ଥଣ୍ଡା ଫ୍ୟାନ୍ ଆଗରେ ବସିଲେ ଥଣ୍ଡା ଅନୁଭବ କରୁ, ସେହିପରି ଉତ୍ସେଦନ ହେବା ଦ୍ୱାରା ଉଦ୍ଭିଦରେ ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। ତେଣୁ ଉତ୍ସେଦନ ଦୁଇଟା କାମରେ ସାହାଯ୍ୟ କରେ। ଏକ ହେଉଛି ତାପମାତ୍ରା ନିୟନ୍ତ୍ରଣ,